ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ହିଁ ଥାଅ। ତ ଦେହ ଟିକେ ଖରାପ ରହୁଛି, ସେଥିପାଇଁ ବ୍ଲଗ୍ ଡେଲି ଆଣିପାରୁନି, କାମ ପ୍ରେସର ବି ରହୁଛି। ତ ଆଜି ଗୋଟେ ଜାଗାକୁ ଯିବା ବୁଲିବା ପାଇଁ, ସନ୍ଧ୍ୟା ହେଲାଣି, ଚାଲ ଯିବା ବିଚ୍ ଫିଚ୍ ଆଡ଼େ ଟିକେ ବୁଲି। ମାନେ ଘରେ ବସି ବସି ପୁରା ବୋରିଂ ଲାଗିଲାଣି। ତ ଯିବା ବିଚ୍ ଫିଚ୍ ଆଡ଼େ ଟିକେ ବୁଲିବା ଲାଗି ଆସିବା ସନ୍ଧ୍ୟାବେଳେ। ଆଉ ଚାଲ ଯିବା, ଆଉ ଯିବା ବିଚ୍ ପାଖକୁ ଯିବା, ତାପରେ କଥା ହେବା। ଆଉ ଭାଇ ପୁରା ରେଡ଼ି ଗାଡ଼ି ଧରିକି ଦେଖ ଯିବା ପାଇଁ। ଚାଲ ଯିବା, କଥା ହେବା ଆପଣଙ୍କ ସହିତ। ଆଉ ତ ଭାଇମାନେ ଦେଖନ୍ତୁ, ଦୁନିଆର ସବୁଠାରୁ ବଡ଼ ଚିଙ୍ଗୁଡ଼ି ମୁଁ
क्या बोला तूने?
ଆଜି ଖୋଜିକିରି ପାଇଛି। ଆଜି ଯାଉଛି ନେଇକି ଯିବି ବିକିବି। ଭାବୁଛି 2-3 ଲକ୍ଷ ଟଙ୍କା ଖଣ୍ଡେ ହବ। ଦେଖିବା କ'ଣ ହେଉଛି। ଆଉ ଚାଲ ଯିବା। ଆଉ ଦେଖ ଭାଇମାନେ, ଇଏ ହେଉଛି ସବୁଠାରୁ ଦୁନିଆର ବଡ଼ କଙ୍କଡ଼ା। ଦେଖ,
मैं नहीं मानता।
କୋଉଠି ମୋତେ ବିକିବି ବୋଲି ମୁଁ ଆଇଡ଼ିଆ କିଛି ପାଉନି। ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଅ କୋଉଠି ବିକିଲେ ଭଲ ପଇସା ମିଳେ। ବହୁତ
मैं नहीं बताऊंगा।
କଷ୍ଟରେ ଧରିଛି। ତ ବଡ଼ କଙ୍କଡ଼ା ଦେଖୁଥିବ ପଛରେ, ବହୁତ କଷ୍ଟରେ ଧରିଛି। କେତେ ଟଙ୍କାରେ ବିକ୍ରି ହେବ ମୋତେ ଟିକେ ଖାଲି ଟିକେ କହିବ। ଆଉ ତ ଫାଇନାଲି ଆସି ପହଞ୍ଚିଗଲୁ। ଦେଖନ୍ତୁ ଭିଡ଼ ପୁରା ଏକାଥରେ। ଆଜି ଗୋଟେ ମେଳା ଫେଳା କ'ଣ ପଡ଼ିଛି ବୋଧେ, ଭିଡ଼ ପ୍ରବଳ ପୁରା ଏକାଥରେ। ଲୋକ ବି ଆସିଲେଣି, ଧୀରେ ଧୀରେ ଆସିଲେଣି, ବର୍ଷା ବି ଉଠେଇଲାଣି। ତ ଚାଲ ଯିବା ସମୁଦ୍ର କୂଳକୁ ଟିକେ ଯାଇ ବୁଲାବୁଲି କରି ତାପରେ ରୁମ୍କୁ ଯିବା। ଆଉ କ'ଣ, ଏବେ ଲୋକ ଆସିନାହାନ୍ତି ତ ଏବେ ଭଲ ଲାଗୁନି, ଆଉ ଟିକେ ହଉ ଗହଳି ହେଲେ ଭଲ ଲାଗିବ। ତ ଚାଲନ୍ତୁ ଯିବା ସମୁଦ୍ର କୂଳକୁ, ଆଗେ ବୁଲି ଆସିବା, ତାପରେ ଆପଣଙ୍କ ସହିତ କଥା ହେବା। ପୁରା ବର୍ଷା ଦେଖ ଉଠେଇଛି କେତେ ଜୋର, ପୁରା ବୋବାଲ ଲାଗୁଛି, ମାନେ ସମୁଦ୍ର ପୁରା ଅଶାନ୍ତ ଦେଖ।
ଭାଇଙ୍କର ନୂଆ ବେପାର।
ଖାଇବନି ଖାଲି ଭିଡ଼ିଓ କରିଦେବ ସବୁବେଳେ। ଖାଇବନି, ଆସ ଟେଷ୍ଟ କର, ତାପରେ ଜାଣିବ ଭାଇର କ୍ୱାଲିଟି କ'ଣ। ସମୁଦ୍ର କୂଳରେ ବସିବ, ଯୋଉ ଥଣ୍ଡା ଥଣ୍ଡା ପବନ ଆସୁଛି, ତା ସାଙ୍ଗେ ଯୋଉ ମେଘ ଉଠେଇଛି, ଯୋଉ ଲୋକେସନ୍ ଆସୁଛି, ପୁରା ଫଟୋ ଭିଡ଼ିଓ ପକେଇବି ଦେଖିବ, ପୁରା ହସ ଲାଗୁଛି ପୁରା ଏକାଥରେ। ମାନେ ଏମିତି ଲାଗୁଛି ପୁରା ଏକାଥରେ ଏମିତି ମାନେ ପୁରା ଜନ୍ନତ ଏଇଠି ଅଛି କି ଆଉ କୋଉଠି ନାହିଁ। ପୁରା ଆସିବ ବୁଲିବ, ପୁରା ମାନେ ଥଣ୍ଡା ପବନ ସହିତ ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ଯେତେ ଷ୍ଟ୍ରେସ୍ ଥିବ ବି କମିଯିବ। ତ କେବେ ଆସ ସନ୍ଧ୍ୟାବେଳେ ବସ ସମୁଦ୍ର କୂଳରେ, ତାପରେ ଜାଣିବ କ'ଣ ତାର କ୍ୱାଲିଟି କ'ଣ। ମାନେ ସମୁଦ୍ରର ପବନଟା ବାଜିଲେ ପୁରା ଯେତେ ଫ୍ରେଶ୍ ଲାଗିବ, ଆଉ ଲୁଣ ଲୁଣ ଟିକେ ଟିକେ ଲାଗେ, ଅଠା ଅଠା ଚିପକେ ଚିପକେ ଲାଗିବ, ବଟ୍ ମସ୍ତ ଲାଗିବ କିନ୍ତୁ। ତ ଆସ କେବେ ବସ। ଭାଇ କ'ଣ ଲାଗୁଛି, ଓ ମସ୍ତ ହେଇଛି ପୁରା ଏକାଥରେ। ଏ ମୁଢ଼ି ପଶିଗଲା, ମୁଢ଼ି ପଇଲା, ତାହେଲେ କୋନ୍ ଆସିଗଲା ଭାଇଙ୍କର, ମିକ୍ସଚର୍, ବାଦାମ ଦୁଇଟା, ତାପରେ ବାଦାମ ପକୋଡ଼ା। ଭାଇ ଦୋକାନଟା କେତେ ବର୍ଷ ହେଲାଣି? କେତେ? 15 ବର୍ଷ କ୍ରସ୍ କଲେଣି। ଆପଣ ଏଇଠି ପାରାଦ୍ୱୀପ ଲୋକାଲ ପାରାଦ୍ୱୀପ ପିଲା ବା? ଆଚ୍ଛା। ଗଜା ମୁଗ, କାକୁଡ଼ି, ପିଆଜ, ଆମ୍ବ ଅଦା, ପୁରା ଭାଇ ପୁରା ରେଡ଼ି, ପୁରା ଚଖା ଚୁର, ପୁରା ଫୁଲ୍ ବୋବାଲ। ଆଉ କ'ଣ, ପୁରା ମଟର ଥୁଆ ହେଇଛି, ଗଜା ମୁଗ, ଏ ଗୋଟା ସୋଲା, ସୋରିଷ ତେଲ ଟିକେ ପଡ଼ିଗଲା। ସମୁଦ୍ର କୂଳରେ ଝାଲମୁଢ଼ି ଖାଇବାର ଯେଉଁ ମଜା, ଓଫ, ପୁରା ଅଗଲା ପ୍ରକାର। ଆପଣ ଆସନ୍ତୁ କେବେ ଟେଷ୍ଟ କରନ୍ତୁ, ତାପରେ ଜାଣିବେ କେମିତି ଲାଗେ କ'ଣ। ଭାଇ ଆମର ସବୁବେଳେ ଏଇଠି ଦେବେ ହସ ହସ ମୁହଁରେ, ଭାଇଙ୍କର ପୁରା ରେଡ଼ି ସବୁବେଳେ। ଆଉ ଝାଲମୁଢ଼ିଟା ଦେଖନ୍ତୁ ପୁରା, ଓଫ, ପୁରା ହସ ଦେଖାଯାଉଛି, ଦେଖୁଛନ୍ତି ତ। କହ ଆମ ଫ୍ୟାନ୍ ମାନଙ୍କୁ କିଛି କହ, ସବସ୍କ୍ରାଇବର।
କଣ କହିବି ଆଉ, 4 ବର୍ଷ ରୋଜଗାର ତା ହାତରେ ଦେଇଛି, ଯଦି ମରିଯିବ।
ଏତେ ସମୟ ପରେ ଭାଇ ଆଇଛି। ଭାଇ ସେ କ'ଣ
ଭାଇ ଡିଲ୍ ଚାଲିଥିଲା, ଫାଇନାଲ କରି ଆଇଲି ଆଉ।
କେତେ?
ଲକ୍ଷେ ଆଉ।
ଭାଇ ମାନେ ଏଇ ପବ୍ଲିକ ପ୍ଲେସ୍କୁ ଏତେ ପଇସା ଧରିକି ସବୁ ଆସନ୍ତି?
ନେଇ ଆଇଲି, ବୁଲିବାକୁ ଆଉଥିଲି କଣ।
ତାକୁ ରଖ ତାକୁ ଭଲସେ। ଭାଇ ହାତରେ ଦେଖ, ଭାଇ ଲକ୍ଷେ ଟଙ୍କା ଧରି ବୁଲୁଛି। ଟୋକା ହବା ତ ଏମିତି ହେଇ।
ହଉ ଭାଇ, ମୁଁ ଯାଉଛି।
ହଁ, ଯା। ତ ଫାଇନାଲି ସମୁଦ୍ର କୂଳରେ ବୁଲା ସରିଲା। ବର୍ଷା ବି ଆସିଲାଣି ବହୁତ ଜୋର, ଦେଖୁଥିବ ବର୍ଷା ବି ଆସିଲାଣି। ତ ଗୋଟେ ମେଳା ପଡ଼ିଛି, ଯିବା ସେଠି ଦେଖିଦେବା କ'ଣ ମେଳା ପଡ଼ିଛି କ'ଣ ନାହିଁ। ଟିକେ ଦେଖି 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 ରୁମ୍କୁ ପଳେଇବା ଆଉ, କାରଣ ବର୍ଷା ଆସିଲାଣି ବହୁତ ଜୋର। ତାହେଲେ ଯିବା ରୁମ୍କୁ ଯିବା ଆଗେ, ତା ପୂର୍ବରୁ ଟିକେ ଦେଖି ଦେଖି ଯିବା କ'ଣ ମେଳା ଫେଳା ପଡ଼ିଛି, ଟିକେ ଦେଖି ଦେଖି ଯିବା ଆଉ।
ଗେଟ୍ ପାଖରେ ଆସି ପହଞ୍ଚିଗଲେ, ଦେଖୁଥିବ ପଛରେ ଗେଟ୍ ଅଛି। ତ ଲୋକମାନେ ବହୁତ ସାରା ଆସିଲେଣି ଧୀରେ ଧୀରେ, କାରଣ ସନ୍ଧ୍ୟା ହେଲେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବି ବଢ଼ୁଛି। ତ ଯିବା ଟିକେ ଭିତରେ ବୁଲିବାଲି ଦେଇକିରି କ'ଣ ଅଛି ଭଲ ମନ୍ଦ ଜିନିଷଟେ ଦେଖି ଦାଖି ଦେଇକିରି କ'ଣ ଟିକେ ଖାଇ ଦେଇକିରି ପଳେଇବା ରୁମ୍କୁ। ବର୍ଷା ବି ବହୁତ ଜୋରେ ଆସିଲାଣି, ତ ଚାଲ ଯିବା ଆଉ। ଦେଖନ୍ତୁ, ଫିନାଇଲ୍ 5 ଲିଟର ଥୁଆ ହେଇଛି 100 ଟଙ୍କାରେ ତିନିଟା ଲେଖା। ତ ଯେଉଁମାନେ ବି ଆସୁଛନ୍ତି ନେଇଯାଇପାରିବେ ଆରାମସରେ, କିଛି ନାହିଁ।
कैसा लगा मेरा मजाक?
ଦେଖନ୍ତୁ, 24 କ୍ୟାରେଟ୍ ଗୋଲ୍ଡର ସୁନା ଚେନ୍।
क्या बोला तूने?
ସବୁ ମଙ୍ଗଳସୂତ୍ର ସବୁ ପଡ଼ିଛି ଗୋଟାଏ ଦିନ ପାଇଁ।
तू समझा? हाँ। नहीं, तू समझा नहीं।
ତ ଆଜିର ମାଲ ମାନେ ଦାମଟା ହେଉଛି ଆର 60 ଟଙ୍କା।
ये क्या बात करता है यार!
ଯେଉଁମାନେ ବି ଆସୁଛନ୍ତି ନେଇପାରିବେ। ଦେଖ, ଭାଇ ଆମର ଆସିଯାଇଛି। ବ୍ରହ୍ମପୁରର ଫେମସ୍ ଆଚାର ଆଉ ପାମ୍ପଡ଼। ତ ଫାଇନାଲ୍ ଦେଖ, ଲୋକଙ୍କ ଭିଡ଼ ପ୍ରବଳ ପୁରା ଏଠି। ସମସ୍ତେ କିଏ କ'ଣ ସବୁ ମାନେ ବହୁତ ପ୍ରକାର ଭେରାଇଟିର ଜିନିଷ ପଡ଼ିଛି, ଯେମିତି କପ୍ ହେଲା, ଆମର ବ୍ରହ୍ମପୁରର ଆଚାର ପାମ୍ପଡ଼ ହେଲା, କ୍ୟାଣ୍ଡି କଟନ୍ ହେଲା, ତ ବହୁତ ଜିନିଷ ପଡ଼ିଛି। ଆପଣ ବି ଆସିଲେ ଦେଖିପାରିବେ, କାହିଁକିନା ବହୁତ ସାରା ଲୋକ ଆସିଲେଣି ବି। ଦେଖନ୍ତୁ, ବହୁତ ଲୋକ। ତ ଚାଲନ୍ତୁ ଯିବା, ଛୋଟ ବୁଲାବୁଲି ଟିକେ କରିଦେଇ ଯିବା ରୁମ୍କୁ ଆଉ। ତ ଫାଇନାଲି ବୁଲାବୁଲି ବି ସରିଲା। ତ ଏବେ ଯାଉଛୁ ରୁମ୍କୁ ଯିବୁ। ସମସ୍ତେ ପୁରା ଟାୟାର୍ଡ଼ ହେଇଗଲେଣି ବହୁତ ସାରା, ମାନେ ବୁଲି ବୁଲି ଆଉ ଭଲ ଲାଗୁନି। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଏଇଟା ପାରାଦ୍ୱୀପରେ ଆପଣ ବିଚ୍ ପାଖରେ ପଡ଼ିବ। ଆପଣ ଦେଖନ୍ତୁ, ମାନେ ବହୁତ ପ୍ରକାର ଅଛି ଶାଢ଼ୀ ଫାଢ଼ୀ, ମାନେ ଏମିତି ବହୁତ ଜିନିଷ ଅଛି, ମାନେ ଲେଡ଼ିଜ୍ଙ୍କର ଖାସ କରି ବେଶୀ ଆଇଟମ୍ ରହୁଛି। ତ ଆସି ଦେଖନ୍ତୁ, କୁହନ୍ତୁ କେମିତି ଲାଗୁଛି, କେମିତି ହେଇଛି ଜାଗାଟା। ଆପଣ ଦେଖନ୍ତୁ ଆସିଲେ ନିହାତି ଭଲ ଲାଗିବ। ତାହେଲେ ଏବେ ଯିବା ରୁମ୍କୁ ଯିବା, ତ କଥା ହେବା ପରେ ଆଉ ଚାଲନ୍ତୁ।
ହଉ, ଯେତେବେଳେ ଆସିବ ମୋତେ ଫୋନ୍
ତ ଆସିକିରି ରୁମ୍ରେ ପହଞ୍ଚିଗଲି। ବହୁତ ଟାୟାର୍ଡ଼ ହେଇଯାଇଛି, ମାନେ ଚାଲି ଚାଲି ବାଲିରେ ଚାଲି ଚାଲିକିରି ମାନେ ଗୋଡ଼ ହାତ ପୁରା ବିନ୍ଧିଲାଣି ପୁରା। ତ ଏଣ୍ଟାୟାର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। ଏମିତି ଭଲ ପାଇବା ଟିକେ ଟିକେ ଦେଇ ଦେଇ ଚାଲୁଥାନ୍ତୁ ଭାଇ, ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବ। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ହେଇଯାଇଥିଲା ଆଉ କାମ ପ୍ରେସରରେ ବି ମୁଁ ଟିକେ ଆସିପାରୁନଥିଲି, ବେଶୀ ବ୍ଲଗ୍ କରିପାରୁନି, ଯାଇପାରୁନଥିଲି। ବଟ୍ ଏବେ ପୁରା ଭାଇ ରେଡ଼ି ପୁରା ଭିତରେ। ତ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଅପେକ୍ଷା କର ଭାଇ। ଦେଖ ଭାଇ କ'ଣ କରୁଛି କ'ଣ ନାହିଁ। ଏମିତି ଛୋଟ ଛୋଟ ଭଲ ପାଇବା ଦେଉଥାଅ ଭାଇ, ଆଗକୁ ଆଗକୁ ଆହୁରି ଏମିତି ଭଲ ଭଲ ଭିଡ଼ିଓ କରିକିରି ଯିବ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।